ସନ୍ଧି ବିଚ୍ଛେଦ କରିଦେ,
ଆଇ ଦୟା।
ଆଚ୍ଛା।
ତାହେଲେ ହବ ଚୁଚୁ ଚୁମୁକିକୁ ଏକାଥରକେ ଚୁଚୁମି ଦେବି।
ତମ ମା ଲୋ, ସତରେ ନା କଣ ବା?
ଆସୁନ।
ଯିବି।
ଶଳା ଘର ସାରା ଖାଲି କଣ ବାଳମୟ ହେଇଛି କିରେ? ଶଳା ଏ ତ ଲେଡିଜ ବାଳ। ଶଳା ମୋ ମାଇକିନା ତ ଆମ ଗାଁ ବେଟା ସାଙ୍ଗରେ ପଳେଇଛି। ଶଳା ମୋ ଘରେ ତ କେହି ମାଇକିନା କି ଲେଡିଜ ନାହାନ୍ତି। ଏ ଶଳା ଏତେ ବାଳ ମୋ ଘରକୁ ଆସିଲା କେମିତି?
ଏଇ ଇଏ ଚୁମୁକି ବାପା ଆଇଲେଣି ଲୋ ବୋପା ମା। ଶୁଣ ଶୁଣ, ହେପଟକୁ ଯାଇକି ମୁଁ ହେପଟକୁ ଦେଖ, ମୁଁ ଯାହା ଭାବୁଛି ମୁଁ ଷଣ୍ଢ ଟୋକାଟା। ଆରେ ସିଂହ ଭଳିଆ କଥାବାର୍ତ୍ତା ହେବି। ଦେଖ, ମୁଁ ଜମା ଡରୁନି ତାକୁ। ଆସୁ ଶଳା ହିଷ୍ଟ୍ରା ଗୁଡ଼ା ଆସୁ, ମୁଁ ସିଂହ ଭଳିଆ କଥା ହେବି।
ଚୁଚୁମା, ଏ ଚୁଚୁମା! ଶଳା ଯୁଆଡେ ଦେଖିବ ଖାଲି ଲେଡିଜ ବାଳ। ତା ମାନେ ଚୁଚୁମା ନା ଶଳା କିଛି ଅସମ୍ଭବ ନୁହେଁ। ରାଣ୍ଡି ପିଲା ପକ୍କା ହିଷ୍ଟ୍ରିଆ। ଶଳା ଏତେ ବାଳ ଛିଣ୍ଡିଛି ମାନେ ଝିଅର ଅବସ୍ଥା ପୁରା ସିରିୟସ ଥବ। ଆଉ ଥରେ ରାଣ୍ଡି ପିଲା ଚୁଚୁମା, ତୁ କଣ କଲୁ କିରେ? ଚୁଚୁମା, ଏ ଚୁଚୁମା!
ଆଜ୍ଞା ବାପା, ମତେ କଣ କହୁଥିଲେ କି?
ଶଳା କଣ କମା ପୂର୍ଣ୍ଣଚ୍ଛେଦ ବିନ୍ଦୁ ବିସର୍ଗ କଥାବାର୍ତ୍ତା କରୁଛି?
ବାପା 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 ବାପା, ଟିକେ ଟିକେ, ମୁଁ ଗୋଟେ କଥା ଭୁଲିଗଲି ବାପା ଆଜ୍ଞା।
ଅଲ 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 ଅତିଭକ୍ତି ଚୋରର ଲକ୍ଷଣ। ଆୟୁଷ୍ମତି ଭବ, ଆୟୁଷ୍ମତି ଭବ। ଶଳା କଣ କମା ପୂର୍ଣ୍ଣଚ୍ଛେଦ ବିନ୍ଦୁ ବିସର୍ଗ ଦେଇକି କଥାବାର୍ତ୍ତା କରୁଛି? ଏ ଶଳାର ରଙ୍ଗ ଢଙ୍ଗ ଜମା ତ ଭଲ ଲାଗୁନି ନା। ଶଳା କଣ ଗୋଟେ ଅଳିଆ କରିଛି ଆଉ।
ବାପା।
ଓ।
ବାପା ଆଜ୍ଞା, ଆପଣ ମତେ କାହିଁକି ଖୋଜୁଥିଲେ ବାପା ଆଜ୍ଞା?
ଆଜ୍ଞା। ମାନ୍ୟବର, ଆପଣଙ୍କୁ ଖୋଜିବାର କାରଣ ଏହିକି ଯେ ଆପଣ ଏ ଘର ସାରା ଯୋଉ ବାଳମୟ କରିଛନ୍ତି, ତାର କାରଣ ମତେ ଟିକେ କହିବେ କି?
ଆଜ୍ଞା। ବାପା।
ଆଜ୍ଞା।
ବାପା ଆଜ୍ଞା, କୋଉ ବାଳ, କାହା ବାଳ, କୋଉଠି ବାଳ, କେମିତିଆ ବାଳ ବାପା ଆଜ୍ଞା?
ଅଲ। ରାଣ୍ଡି କହିଲା ନା କାହା ବାଳ? ଶଳା ଘର ସାରା ବାଳମୟ କରିଛି, କହିଲା ନା କାହା ବାଳ? ଇଏ କଣ ରେ ଶଳା?
ବାପା, ଏଇ ବାଳ କଥା କହୁଥିଲେ ବାପା ଆଜ୍ଞା?
ଓ। ହଁ ବେ।
ବାପା, ଏହି ବାଳଟି ହେଉଛି ଆମ ଘରକୁ ଯେଉଁ ସୁନ୍ଦରୀ ନାରୀ ପଦାର୍ପଣ କରିଛନ୍ତି, ମାନେ ଚୁମୁକି, ତାଙ୍କରି ବାଳ ଆଜ୍ଞା, ବାପା ଆଜ୍ଞା, ତାଙ୍କରି ବାଳ।
ଓ। ଚୁମୁକିର ବାଳ?
ହଁ ବାପା ଆଜ୍ଞା।
ହେ!
ହଁ ହଁ, ଏଇଟା ହଉଛି ମୋ ବାଳ।
ଆଲୋ ମାନେ ତୋ ବାଳ?
ହଁ, ମୋର।
ତୋ ଏତେ ଛିଣ୍ଡୁଛି,
ହଁ, ଛିଣ୍ଡୁଛି।
ହଁ ପରା ବାପା।
ମନକୁ ମନ ଛିଣ୍ଡୁଛି।
ଆଉ କଣ କିଏ ଟାଣୁଛି
ହଁ ପରା।
ଆଲୋ ମା,
ଆଜ୍ଞା?
କଣ ହେଲା?
ତୁ ଭାସମାନ ତେଲ ଲଗଉନୁ,
ନା।
ଲଗେଇବା ଆଉ।
ବାଳ ଷ୍ଟ୍ରଙ୍ଗ ହବ ଲୋ ମା।
ବାପା ଆଜ୍ଞା, ଆପଣ ଏମିତି ଅଭଦ୍ରଙ୍କ ପରି କଣ ହଉଛନ୍ତି ବାପା ଆଜ୍ଞା?
ଓ। ମୁଁ କଥା ଭଳିଆ ହଉଛି?
ଭାରି ହିଷ୍ଟ୍ରିଆ ଭଳିଆ ହଉଛନ୍ତି ବାପା ଆଜ୍ଞା।
ଏ ଶଳା।
ଜାଣିଛନ୍ତି ବାପା ଆଜ୍ଞା, ଜାଣିଛନ୍ତି ସେ କିଏ?
ଓ। ସିଏ? ଓ।
ସିଏ ଜାଣିନାହାନ୍ତି, ସିଏ ହେଉଛନ୍ତି
କିଏ? ଓ ଇଏ ଏକ ସୁନ୍ଦରୀ ନାରୀ, ଯାହାକୁ ଦେଖିଲେ ନା ଝାଉଁଳି ଯାଉଥିବା ଗଛଟି ପୁରା ସତେଜ ହେଉଠେ, ଆଉ ମୋ ଭଳିଆ ବୁଢା ଦେହରେ ଖାଲି ଶିହରଣ ଖେଳି ଉଠେ।
ନାଇଁ ମ, ନାଇଁ ମ।
ଛି ଛି ଛି, ଶଳାକୁ ଯେତେ ସମ୍ମାନ ଦେଲେ ନିକୁଚିଆ ଭଳିଆ ହଉଛୁ, ଶଳା ହିଷ୍ଟ୍ରିଆ ଭଳିଆ ହଉଛୁ। ବାପା, ତମେ ଭାରି ଅଭଦ୍ର, ଭାରି ଅଭଦ୍ର ଲୋକ, ଭାରି ଭାରି ଅଭଦ୍ର ତମେ ଭାରି ଅଭଦ୍ର।
ଓ। ଏବେ ଜାଣିଲୁ? ତୁ କଣ କହୁଛୁ?
ଜାଣିଛ ସେ କିଏ?
କିଏ?
ସିଏ ହଉଛନ୍ତି ମୋ ୱାଇଫ, ମାନେ ତମ ବୋହୂ, ମାନେ କୃଷ୍ଣ ମନ୍ଦିରର ଫୁଲ ବାଳ ଭଳି ବିବାହ କରିଦେଇଛି। ଆଉ ତମେ ଜାଣିଲେ ଖୁସି ହବ, ସିଏ ବାଳ ବେପାର, ସୁନପାମ୍ପୁଡ଼ି ବେପାର କରୁଛି, ମାନେ ବାଳ ବେପାର।
ଓ।
ମାନେ ସେଥିରୁ ଯୋଉ ବାଳ କଲେକ୍ଟ ହେଲା ମାଇକିନାଙ୍କ ବାଳ, ଏ ବାଳ ହଉଛି ସେ ବାଳ ବାପା।
ତୁ ଆଉ କାହାକୁ ପାଇଲୁନୁ?
ହଁ।
ସେ ସବୁ ବାଳ ଆଣିକି ପଟେଇଲୁ।
ଆଉ ତମେ ଭାରି ଅଭଦ୍ର, କିଛି ମନେ ପଡୁନି ତମର, ତମ ବୁଦ୍ଧି ନଷ୍ଟ ହେଲାଣି।
ଆରେ ବାପା।
ଏଇ।
ଶଳା କେତେବେଳେ ଚାନ୍ସ ମାରି ଦେଇଛି ଆଉ ଶଳା। ଆରେ ଚୁଚୁମା।
ଆଜ୍ଞା।
ତୁ ଆକୁ ମ୍ୟାରେଜ କରିଛୁ?
କରିଛି, ମାନେ ପୁରା କରିଛି।
ଆରେ ଏ କଣ ଆମ ଗାଁକୁ ଆସେ?
ଆସେନି।
ଶଳା କାଇଁ ମୁଁ ତ କାଇଁ କେବେ ଦେଖିନି ରେ।
ତମେ ହଁ।
ହରେ ଚୁଚୁମା। ଶଳା ମାନିବାକୁ ପଡିବ ତତେ ଆଉ, ଶଳା ଭଲ ମାଲଟା ପାଇଛୁ ରେ।
ଅଭଦ୍ର, ଅଭଦ୍ର ଭଳିଆ ହଉଥିଲ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
କାଇଁ ଡରିଲା? ଅନ୍ନ ଇଏ ମୋ ବୋପା ହେଲେ କଣ ହବ? ତୁମକୁ ମିଛ ମତେ ସତ ଲୋ ବୋପା ମା। ଇଏ ମାଇକିନାକୁ ଦାଣ୍ଡରେ ଚଲେଇ ଦଉନି, ଭାରି ଦୁଷ୍ଟିଆ। ଯେତେ ସମ୍ମାନ ଦେଲେ ଶଳାକୁ ଦେଖୁନ କେମିତି ମୁହଁ କରୁଛି, କପାଳ ବାଟା ମୁହଁ, ଚୁଚୁନ୍ଦର, ଅଭଦ୍ର, ଭାରି ତା ଦୂର ଅଳିଆ କରିବା ଭାରି ଦୁରନ୍ଧର।
ତୁ ଶଳା ମୋ ପୁଅ ନା ଆଉ କାହା ପୁଅ କିରେ?
ଚିହ୍ନିଛ? ହୁଁ, ଦେଖିବ ଏଇନା।
ହତ